ବାହାରିଲୁ ପିକନିକ୍ ହେଲା। ଆଉ ପିକନିକ୍ ଆମେ ଯାଉଛୁ ରଶ୍ମି, ଦୀପୁ, ନିକି, ମୁଁ, ଆମେ ଚାରିଜଣ, ଆଉ ମାନଦିଦି ଘର ଚାରିଜଣ, ଆଉ ଜଣେ ଆମ ଯେଉଁ ଭାବି, ସରୋଜିନୀ ଭାବି ଆଉ ତାଙ୍କ ସ୍ୱାମୀ ଆଉ ପିଙ୍କୁ। ଆମେ ଏତିକି ଜଣ ପିକନିକ୍ ଯାଉଛୁ। ଫ୍ୟାମିଲି ପିକନିକ୍ ତ ଆମର ଡିସେମ୍ବରରେ ହେଇଥାନ୍ତା 28ରେ। ଏମିତି ଟାଇମ୍ ଟେବୁଲ୍ କାହାକୁ ମ୍ୟାଚ୍ କଲାନି, ସେଇଟା ବ୍ରେକ୍ ହେଇ ରହିଲା। ଆଉ ଛୁଆମାନଙ୍କର ସ୍କୁଲ ଖୋଲିଯିବ, ଛୁଆମାନେ ହିଁ ଲଗେଇଲେ ତାଙ୍କ ପିଇସାକୁ, ଚାଲ ପିକନିକ୍ ଯିବା, ପିକନିକ୍ ଯିବା। ସେଇ ଜାଗା ସେ ସବୁ ରେଡ଼ି ହେଇକି ଚାଲିଲୁ ବୁଲିବାକୁ। ଆଉ ହେଲା, ମୁଁ ଏଠି ବଇଛି ଏଇଠି। ଚାଲ, ସବୁ ରେଡ଼ି ହେଇକି ବାହାରିବୁ। ଆଉ କ'ଣ? ନିକି ବେଶୀ କିଛି କଥା କହୁନି। ମୁଁ କହିଲି ତା ମାମା ନାହିଁ ବୋଲି କଥା କହୁନି।
କଣ ତୁ ଖାଇବୁ?
ନିକି କ୍ୟାପ୍ ଗୁଡ଼ା ନେଇଗଲା। ଖାଲି ବରା।
ବରା ଖାଇବୁ ବରା?
ବରା ବୟ ତ ନା ବରା ବୟ।
ମତେ ବରା ଚାରିଟା ଖଣ୍ଡେ ଦେଲ।
ଖଟା ଲାଗୁନି ନା? ବରା ଟେଷ୍ଟ ଅଛି ଭାଇ।
ଭଲ ଭଲ।
ଟେଷ୍ଟ ଅଛି ବରା।
ନିକି ପାଖକୁ ପଳେଇବା ତେଲ। କଥା ଭଲ ଅଛି। ସମସ୍ତେ ଟିଫିନ୍ କରି ବସି ପଡ଼ିଲେ। ଯେ ତିନିଟା ଗାଡ଼ି ଆମର ଯାଇଛି, ଆମେ ଦୁଇ ଜଣ ପଛରେ ବସିଛୁ, ମାମା ଆମର ଆଗରେ। ପୁରା ଗାଡ଼ି ଫାଙ୍କା ଚାଲିଛି, ତା ବାବା ଆଉ ଚାଲିଛି। ଗାଡ଼ିରେ ଏତେ ଜୋରେ ମ୍ୟୁଜିକ୍ ବାଜୁଛି। ଖାଇବାକୁ ଓହ୍ଲେଇଲେ ଦୁଇ ଜଣ। ସେ କହିଲେ ଏଇଠି ଠିଆ ହେଇ ଖାଇବା। ଆମେ ବି ଠିଆ ହେଇ ଖାଉଥିଲୁ ଯେ କହିଲେ ରୟାଲ ଢାବାରେ ଖାଇବୁ। ଇଟିଲି, ଦୋସା, ଚଟଣି। ଆଙ୍କର ତରକାରୀ ନଥିବ, ଇଟିଲି, ଦୋସା, ଚଟଣି। ଭାଉଜ ଆମର ସେଲ୍ଫି ନେବେ ବୋଲି ଗ୍ଲାସ୍ ଖୋଲିକି ଠିଆ ହେଲେ, କିନ୍ତୁ ଏତେ ଜୋରେ ପବନ ହେଲା ଯେ ସିଏ ଆଉ ସେଠି ସେଲ୍ଫି ନେଇପାରିଲେନି। ମୋତେ କହିଲେ ଠିଆ ହେବାକୁ, ମୋର କିନ୍ତୁ ଚୁଟି ତକ ସବୁ, ମୋର ଯେତିକି ଚୁଟି ଅଛି ସବୁ ପଛକୁ ପଳେଇଲା, ମୁଁ ବସି ପଡ଼ିଲି। ଆସିଗଲା ଚିଲିକା। ଏଇ ଏବେ ନୁହଁ, ଏବେ ବୋଟ୍ରେ ବସିକି ଯିବା। ତମେ ଆକୁ ଧରୁନ ତ, ମତେ ଧରେଇ ଦେଇଛ କ'ଣ? ଧରା ହାତ।
ପାହାଚ ପାଖେ ଦେଖି ଲଗାଅ। ତାକୁ ଟଙ୍କା 100 ଟଙ୍କା ଖର୍ଚ୍ଚ କରିବା ଦେଇ ମୁଁ ଆଉ ଟିକେ ବୁଲା ତା ଭିତରେ ଆଉ କଣ କଣ ଅଛି ଆଉ ଭଲ।
ଏ ଏପଟେ।
ଜ୍ୟାକେଟ ସମସ୍ତଙ୍କୁ ମିଳିବ ବା, ଜୋତା ପିନ୍ଧା ଯାଉ। ହାତ କାଢ ଟିକେ। ଏଇଟା।
ହଁ, ଫଟୋ ଉଠିଲାନି। ପିଙ୍କୁ, ଚଷମା।
ଭିଡ଼ିଓ କରୁଛୁ, ମୁଁ କହୁଛି।
ଆଉ ଭଲ ଦେଖାଗଲା। କେତେ ଚଢେଇ ଭାଉଜ!
ଖାଇବାକୁ ଦେଲ, ଖାଇବାକୁ।
ଏଥିରେ ଭଲ ଉଠୁଛି ବା।
ଦେଖାଯିବନି ବା। ନାଇଁ, ଚିଲିକା ପାଣି ଦେଖାଯାଉ, ଚଢେଇ ବି ଦେଖାଯାଉନାହାନ୍ତି।
Dolphin, dolphin.
Dolphin ଏଇଠି କୋଉଠି?
ଡଲଫିନ୍।
ଚାଲିଲା କାଳିଜାଇ।
ଆଉ ଚିଲଡ୍ରେନ୍ ଭିତରେ ବି
ନା, ମୁଁ ଜ୍ୟାକେଟଟା ଆଣିଥିଲି ଆଉ।
ମାନେ ପୁଅକୁ ଧରତ। ସେଇଠି ମନ୍ଦିର ଆସିଗଲା ନା?
ମୁଁ ଜାଣିନି କାହିଁ ଅଧାରୁ ବନ୍ଦ କଲେ।
ଓଡ଼ିଶା ଅଛି ଆଉ।
ଏଠି ଘାଟି ଗୋଟେ ଇଏ ଅଛି ବା, କଣ ସେଇଟା କୁହନ୍ତି?
ଆମେ ଆସି ପହଞ୍ଚିଗଲୁ, ଲାଇନରେ ବି ଠିଆ ହେଇଛୁ। କାଳିଜାଇ, ମା କାଳିଜାଇ।
ସତ୍ୟ ଦାନ ମହାପୁଣ୍ୟ। ଯାହା ଭାଗ୍ୟ ଯାହା ଅଛି ଦାନ ଧର୍ମ କରିକି ଆଗକୁ ଚାଲନ୍ତୁ। ଶିବଙ୍କ ପାଖକୁ ଯିବ, ଦର୍ଶନ କରିବ।
ଭିଡ଼ିଓ ଆସ, ଫଟୋ। ପକାଅ, ପକାଅ, ପକାଅ। ହେଇ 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 ହେଇ, କଣ?
ଆରେ ସମସ୍ତେ
ସେ ଚଢ଼େଇ ମାନେ କେମିତି ଆଉଛନ୍ତି। ହଁ, ସଇଲା ସଇଲା।
ପଇସା ଉଠିଗଲା।
ସେପଟେ ବି ପୁଅକୁ ଧରିଥାଅ। ଏଇ ତ।
ପକାବ ଖାଇଯାଉଛି।
ହଁ, ଏଇଟା ମାମା, ଏଇଠି। ହେଇ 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 ହେଇ।
ଫଟୋ ଉଠେଇଲଟି?
ଭିଡ଼ିଓ ଚାଲୁଛି ନା? ପୁରା ପଡ଼ି ଯାଇଛନ୍ତି, ଦେଖୁନ।
ଗୋଟେ ଗୋଟେ ଫଟୋ ପୁରା ସେ।
ହଁ।
ଫୋନ କରିକି
ଆସିଗଲା ଚଢ଼େଇ ପାହାଡ଼। ତା ଭିତରକୁ କେହି ଯାଉନା।
ସୁପରଭାଇଜିଂ କରିବାକୁ ଗଭର୍ଣ୍ଣମେଣ୍ଟ।
ଏଇ ଡଙ୍ଗାକୁ ସାଇଡରେ ଲଗେଇ
କଣ ଚଢେଇ?
ଏମିତି ବୁଲିକି ଆସିବ।
ରେଡି ରଖ।
ନାଇଁ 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 ନାଇଁ, ସେ ଝାଡ଼ା, ଖାଲି ଝାଡ଼ାକୁ ପାଣି।
ତା ଉପରୁ ଯିବୁ, ଟିକେ ଶୁଖିକି ଆସିବୁ।
କଣ ଅଛି କି ଏଠି? ଗୋଡ଼ ହାତ ଖସୁ।
କେଉଁଠି ବାସନା ଚଢ଼େଇର, କେଉଁଠି ବାସନା?
ଏଇଟା ଲଗେଇଛନ୍ତି, ଗଛ ଲଗେଇ।
ବର ଗଛ କି ଓସ୍ତ ଗଛ ସେଇଟା ହେଇଥିବ। ନର୍ମାଲ କଥା ନା, ପାଣିରେ।
ଏଇ ନାଚ କର।
ଫଟୋ ଉଠାଉନା।
ଆମେ ଉଠେଇବା ତ କାଳିଜାଇରେ ଉଠେଇ ପାରିଲେନି ତ ଏଇଠି ଉଠେଇବା।
ହେଲା, ଆସିବ 10 ମାନେ 2 10 20।
କାଇଁ ତମେ ସବୁ କଳା କି?
ରିଟର୍ନ କରିବନି।
ଚାଲ, ଆମେ ଲଞ୍ଚ ପାଇଁ ସବୁ ବସିଗଲୁ। ପାଣି ପାମ୍ପଡ଼ ଖାଉଛନ୍ତି ସେମାନେ ସବୁ। ଦିଆହେଇଛି ଅର୍ଡ଼ର ଆସିବା ପାଇଁ।
ଆଉ ତମର ସର୍ଭିସିଂ ଡ୍ୟୁ କ'ଣ ହେଲା କ'ଣ ନାହିଁ ସବୁ ତ ମୁଁ ଆସ ମୋ ଯେତେ ଥର କହିଲି କଭର ଚେଞ୍ଜ କରିଦେ।
କ'ଣ ଗୋଟେ ପାଟିରେ ମାରୁଛୁ? ପହଞ୍ଚିଗଲୁ ଗୋପାଳପୁର ସି ବିଚ୍। ହଁ, ଆସୁନାହାନ୍ତି? ଥିବେ ନା, ସେ ମାଛ ଧରିବାକୁ ଯାଇଥିବେ କି?
ସେଠି ଆଉ ଗୋଟେ ଡଙ୍ଗା ବି ଅଛି।
ଏ ଗୁଗୁ, ତୁ କୁଆଡ଼େ ଯାନି, ଆଗକୁ ଆସେ, ଆଗକୁ ଆସେ। ତମକୁ ଯୋଉ ଖେଳ ହେଲାଣି।
ଆଉ ଅଳିଆ ହେଇଗଲେ ଆଉ ଗୋଟେ ମୁଁ ଆଣିଛି, ଲେଗିନ୍ସ ଆଣିଛି, ଧରିକି ପିନ୍ଧେଇ ଦେବି।
ମୁଁ ଆଉ ଆଣିନି କିଛି ଡ୍ରେସ୍। ପିଇସା ଯୁଆଡ଼େ ଯାଆନ୍ତୁ।
ଆରେ ସେମାନଙ୍କର ବି
ଅଳିଆ ହେଇଯିବ, ବସିବି ବସି ମତେ ବସେଇବ।
ଏଇଠି ଗାଡ଼ିରେ ବସିଲା ବେଳକୁ ପ୍ୟାଣ୍ଟ ଖୋଲି ଦେଇକି ବସିବୁ, ଧୂଳି ହେଇଥିବୁ। ହଉ ହଉ, ପଡ଼ିଯିବୁ ପଡ଼ିଯିବୁ। ଇଏ ବୁଲେଟ ବାଲା।
ସେ ଜାଗ ସିଏ ତାଙ୍କ ସାଙ୍ଗେ ଯିବେ।
ଥରେ ଚଢିଥିଲା ରେଗାଲିଆରେ, କହିଲା ଫାଷ୍ଟ ମୁଁ ଯିବି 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 ମାମା ଯିବି, ତାକୁ କାନ୍ଦିକି।
ଆସିଗଲୁ ସମସ୍ତେ ଡିନର ପାଇଁ। ଆମେ ଭେଜ୍ ତିନି ଜଣ ଏଇଠି ବସିଛୁ, ରିଷି, ମୁଁ, ମନ୍ଦିର। ଆଉ ଏମାନେ ସବୁ ନନଭେଜ୍ ବାଲା ଅର୍ଡ଼ର ଦେଇକି ବସିଛନ୍ତି। ଏକାଥରେ ଡିନର କରିକି ଯାଇକି ଘରେ ରେଷ୍ଟ ଫ୍ଲାଟ୍ ହେଇଯିବ। ଆଉ ଘରେ ଯାଇକି
କେକ୍ କଟିଂ ହବ।
ଆଖିରେ ଆଖି ନିଦ, ଶୋଇବୁ ଚୁପି। କେକ୍ କଟିଂ ହବ, ଜିରୋ ନାଇଟ୍ ସେଲିବ୍ରେସନ୍। ମାମା ଦିଦି ବି ସେଇଆ, ନିଦ ଯେ ପ୍ରବଳ ହେଲାଣି ଖାଲି।